ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଯେଉଁ ମହିଳା ବା ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ତ ସେଇ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ସେଥିପାଇଁ ମଧ୍ୟ ଗୋଟେ ଆସିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ରଟିକୁ ଆମେ ଆଜି ଦେଖିବା। ତ ସେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ରରେ ମହିଳା କର୍ମଚାରୀମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ଅଛି, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା। ଏଠି Government of India, Ministry of ଯେଉଁ ଫାଇନାନ୍ସ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ୍ ଏଣ୍ଟରପ୍ରାଇଜ୍ ଯେଉଁ ଅଛି, 29 ଏପ୍ରିଲ 2024ରେ ଅର୍ଡ଼ରଟି ହେଇଛି, ଅଫିସ୍ ମେମୋରାଣ୍ଡମ୍ ଗୋଟେ। ତ ଅଫିସ୍ ମେମୋରାଣ୍ଡମ୍ରେ ସବଜେକ୍ଟରେ କ'ଣ ଅଛି? Uniformity in facility available to women employee of CPSE in line with similar facility available to women employee of central government. ତ ସେଇ ଅନୁସାରେ ଅର୍ଡ଼ରଟି ଅଛି। ସେ ଅର୍ଡ଼ରଟିକି ଆମେ ଦେଖିବା। Reference is invited to this department office memorandum of even number dated 18 June 2014ରେ ଯେଉଁଟା ହେଇଥିଲା, requesting all the administrative ministries, department to advise the CPSE under their administrative control to bring some uniformity in their rule in line with the similar facility available to women employee of the central government with the approval of the respective board with inter alia outline following. ତାହେଲେ କ'ଣ କ'ଣ ସେଇ ମହିଳା କର୍ମଚାରୀମାନଙ୍କୁ ବେନିଫିଟ୍ ମିଳିବ, ସେ ବେନିଫିଟ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପ୍ରଥମ ହେଉଛି maternity leave up to maximum period of 180 days. ତାହେଲେ ମାଟର୍ନିଟି ଯେଉଁ ଲିଭ୍ ଅଛି, 180 ଦିନର ମିଳିବ, ଯେଉଁଟାକି ଗୋଟେ ଅଫିସ୍ ମେମୋରାଣ୍ଡମ୍ ଅନୁସାରେ। ତା ସହିତ ଦ୍ୱିତୀୟରେ ଅଛି child care leave up to maximum period of 2 years. ତାହେଲେ ଯେଉଁ ଚାଇଲ୍ଡ କେୟାର ଲିଭ୍ ଅଛି, ମ୍ୟାକ୍ସିମମ୍ 2 ବର୍ଷ ପର୍ଯ୍ୟନ୍ତ ମିଳିବ, ଯେଉଁଟାକି 730 ଦିନ ପର୍ଯ୍ୟନ୍ତ ମାନେ ପ୍ରଦାନ କରାଯିବ। ତା ସହିତ ତିନି ନମ୍ବର ଅଛି ଚାଇଲ୍ଡ ଆଡପ୍ସନ୍ ଲିଭ୍ ଯେଉଁଟା ଅଛି, ଅପ୍ ଟୁ ମ୍ୟାକ୍ସିମମ୍ 180 ଦିନ ପର୍ଯ୍ୟନ୍ତ। ଯେଉଁ ପୋଷ୍ୟ ସନ୍ତାନ ଗ୍ରହଣ, ଯେଉଁ ଚାଇଲ୍ଡ ଆଡପ୍ସନ୍ ଲିଭ୍ ଯେଉଁଟା ଅଛି, 180 ଦିନ ପର୍ଯ୍ୟନ୍ତ ମିଳିବ। ତା ସହିତ ଅଛି ଚାରି ନମ୍ବର ପଏଣ୍ଟରେ, in addition, for the benefit of the family there is a provision of paternity leave up to period of 15 days, ଯେଉଁଟାକି ପାଟର୍ନିଟି ଲିଭ୍ ମଧ୍ୟ ଫ୍ୟାମିଲି କ୍ଷେତ୍ରରେ ଦେଖିବାକୁ ଗଲେ ଆମେ ପାଟର୍ନିଟି ଲିଭ୍ ଯେଉଁଟାକି 15 ଦିନର ମିଳିବ। ତା ସହିତ ପ୍ରୋଟେକ୍ସନ୍ ଆଜ୍ ଗ୍ରାଣ୍ଟେଡ୍ ବାଇ ଯେଉଁ Sexual Harassment Women at Work Place Prevention of Prohibition and Redressal Act 2013, ଯେଉଁଟାକି ଲାଗୁ ହେବ। ମାନେ ଯେଉଁ ମହିଳା କର୍ମଚାରୀମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି କର୍ମକ୍ଷେତ୍ରରେ, ସେମାନେ ବେଳେବେଳେ ଅଭିଯୋଗ ଆସୁଛି ସେମାନେ ସେକ୍ସୁଆଲ୍ ହାରାସମେଣ୍ଟର ଶିକାର ହେଉଛନ୍ତି ଅଫିସରେ। ତ ସେଇ ସେକ୍ସୁଆଲ୍ ହାରାସମେଣ୍ଟକୁ ରୋକିବା ପାଇଁ ଯେଉଁ ସେକ୍ସୁଆଲ୍ ଯେଉଁଟା ଅଛି, protection as granted by Sexual Harassment of Women at Work Place, ଯେଉଁଟାକି ଗୋଟେ ଅଛି ଆକ୍ଟ ଅଛି, ପ୍ରିଭେନ୍ସନ୍ ପ୍ରୋହିବିସନ୍ ରିଡ୍ରେସାଲ୍ ଆକ୍ଟ ଯେଉଁଟା 2013, ସେଇଟା ବି ଲାଗୁ କରାଯିବ। ତା ସହିତ Department of Personnel and Training in its office memorandum number ଯେଉଁଟା 1102001/2017ରେ ଗୋଟେ ହେଇଥିଲା ଯେଉଁଟା ଅର୍ଡ଼ରଟା, ସେଇଟା made the following changes after amendment rule 43C relating to child care leave, ଯେଉଁଟାକି ପରିବର୍ତ୍ତନ କରାଯାଇଛି ଯେଉଁ ଚାଇଲ୍ଡ କେୟାର ଲିଭ୍କୁ। ସେଇଟା କ'ଣ କରାଯାଇଛି ନା, child care leave may be granted at 100% of the leave salary for the first 365 days and 80% of the leave salary for the next 365 days. ଯେଉଁ ଚାଇଲ୍ଡ କେୟାର ଲିଭ୍ ମହିଳା କର୍ମଚାରୀଙ୍କୁ ମିଳିବ, ସେଇଟା ପ୍ରଥମ ଯେଉଁ ତିନିଶହ ସେଇଟା ମହିଳା କର୍ମଚାରୀ ଯେଉଁ ଚାଇଲ୍ଡ କେୟାର ଲିଭ୍ଟା 2 ବର୍ଷ ମିଳିବ। ତ ସେଇ 2 ବର୍ଷର ପ୍ରଥମ ଯେଉଁ 365 ଦିନ, 365 ଦିନ 100% ଆପଣଙ୍କୁ ସାଲାରୀ ମିଳିବ, 100%। କିନ୍ତୁ ତାପରେ ଗୋଟେ ବର୍ଷ ପରେ ଆଉ ଯେଉଁ 365 ଦିନ ବା ଆଉ ଗୋଟେ ବର୍ଷ ଆପଣଙ୍କୁ ଯେଉଁ ଚାଇଲ୍ଡ କେୟାର ଲିଭ୍ ମିଳିବ, ସେଥିରେ ଆପଣଙ୍କୁ 80% ଆପଣଙ୍କ ସାଲାରୀର ଦରମା ପ୍ରଦାନ କରାଯିବ। ତା ସହିତ CCL may be extended to single male parent who may included unmarried or widow or divorce employee. ତାହେଲେ ଏଇ ଯେଉଁ ଚାଇଲ୍ଡ କେୟାର ଲିଭ୍ଟା ମଧ୍ୟ ଯେଉଁମାନେ ମେଲ୍ ପ୍ୟାରେଣ୍ଟ ଅଛନ୍ତି, ମାନେ ସିଙ୍ଗଲ ମେଲ୍ ପ୍ୟାରେଣ୍ଟ ଅଛନ୍ତି ବା କେବଳ ଜଣେ ପିତା ଥିବ, ତାଙ୍କ ମାଆଙ୍କ ମୃତ୍ୟୁ ହେଇଥିବ ସେ ପିଲାର, ତ ସେଠି କ'ଣ who may be included unmarried, widower, divorce employee ଯେଉଁମାନେ ଥିବେ, ସେମାନଙ୍କ ପାଇଁ ମଧ୍ୟ ଚାଇଲ୍ଡ କେୟାର ଲିଭ୍ଟା କାର୍ଯ୍ୟକ୍ଷମ ହେବ। ତା ସିରେ କ'ଣ ଅଛି? For single female government servant, the CCL may be granted for six spell in a calendar year. However, for other eligible government servant, it will be continue to be granted for a maximum three spell of a calendar year.
ତା ସହିତ the CPSE formulate their own HR rule with the approval of their respective board in consultation, if required, with the concerned ministry department to protect the interest of women employee. These HR rules shall be invariably incorporate all statutory provision regarding other welfare measures. All the administrative ministry department are requested to advise the CPSE under their administrative control to bring uniformity in their rule in line with the similar facility available to women employee of the central government with the approval of respective board. In any case, there should not be variation in such measure between different grades of employee within a single CPSE. ତାହେଲେ ଏଠି ଗୋଟେ କ୍ଲିଅରଲି ମେନସନ୍ ଅଛି ଯେ ଗୋଟେ ଅର୍ଗାନାଇଜେସନରେ ଯେତେବେଳେ ଡିଫରେଣ୍ଟ ଗ୍ରେଡ଼ର ଡିଫରେଣ୍ଟ ସାଲାରୀ, ବେସିକ୍ ସାଲାରୀ ବା ଡିଫରେଣ୍ଟ ଗ୍ରେଡ଼ର ଏମ୍ପ୍ଲୟି ଥାନ୍ତି, ଯେମିତି ଗ୍ରୁପ୍ ଡି ଏମ୍ପ୍ଲୟି ରହିଲେ, ଗ୍ରୁପ୍ ବି ସି ରହିଲେ, ଗ୍ରୁପ୍ ବି ରହିଲେ, ଗ୍ରୁପ୍ ଏ ଏମ୍ପ୍ଲୟି ରହିଲେ, ମହିଳା କର୍ମଚାରୀ ଏମିତି ଗ୍ରୁପ୍ରେ ମଧ୍ୟ ଥାନ୍ତି। ମନେକର ଗ୍ରୁପ୍ ଡି ଏମ୍ପ୍ଲୟି ଥାନ୍ତି, Group C, Group B, Group A, ତ ତାଙ୍କ ଭିତରେ ଡିଫରେନ୍ସିଏଟ୍, ଏଇ ଯେଉଁ ରୁଲ୍ଟା ତାଙ୍କ ଭିତରେ ଡିଫରେନ୍ସିଏଟ୍ ହେବା ଉଚିତ ନୁହେଁ। ଅର୍ଥାତ୍ ଏଇ ଯେଉଁ ରୁଲ୍ଟା ସମସ୍ତ ଗ୍ରୁପ୍ ଡି ଠାରୁ ଗ୍ରୁପ୍ ଏ ପର୍ଯ୍ୟନ୍ତ ଯେଉଁ କର୍ମଚାରୀ, ମହିଳା କର୍ମଚାରୀ ରହିଲେ, ସମସ୍ତଙ୍କ ପାଇଁ ସମାନ ହେବ ବୋଲି ଗୋଟେ ମଧ୍ୟ କ୍ଲିଅରଲି ମେନସନ୍ ଅଛି ଅର୍ଡ଼ରରେ। This issue with the approval of competent authority. ଏଠି ଲେଖା ହେଇଛି ଦେଖୁଥିବେ, Deputy Secretary to Government of India P.K. Sinha ଯିଏ ଅଛନ୍ତି, ତ ତାଙ୍କ ସିଗ୍ନେଚର ମଧ୍ୟ ଅଛି ସେଇ ଅନୁସାରେ। ତ ଏଇଟା ଗୋଟେ ଖୁସି ଖବର, ଯେଉଁ ମହିଳା କର୍ମଚାରୀମାନେ ଏଥରକ ଏସବୁ ସୁବିଧା ପାଇବେ, ମୁଁ ଯେଉଁ ଭିଡ଼ିଓରେ ସବୁ ଆଲୋଚନା କଲି। ତ ଦୟାକରି ଭିଡ଼ିଓଟି ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।